ପ୍ରଶ୍ନପତ୍ର ଲିକ୍ ମାମଲାରେ ନିଆଗଲା ବଡ଼ କାର୍ଯ୍ୟାନୁଷ୍ଠାନ। ଏନ୍ଟିଏରେ ପରିବର୍ତ୍ତନକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। 47 ଅଧିକାରୀଙ୍କୁ ବରଖାସ୍ତ। ଏଜେନ୍ସିର ହେବ ପୁନଃ ଗଠନ ନବୀକରଣ। ପରୀକ୍ଷା ପ୍ରଣାଳୀକୁ କରାଯିବ ଅଧିକ ପାରଦର୍ଶୀ ଓ ବିଶ୍ୱସନୀୟ। ଆଗକୁ ହୋଇପାରେ ଆହୁରି ବଡ଼ ଆକ୍ସନ। ପୁରୀରେ ସୁଭଦ୍ରା ରଥ ଟଣା ସମୟରେ ଅଘଟଣ। ଅଣନିଶ୍ୱାସୀ ହୋଇ ଜଣେ ମୃତ। ମୃତ ଭକ୍ତ କଟକର ଅଭିରାମ ଦାସ ଭିଡ଼ ଭିତରେ ହୋଇପଡ଼ିଥିଲେ ଅସୁସ୍ଥ। ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହେଲା ମୃତ୍ୟୁ। ପେପର ଲିକ୍ ମାମଲାରେ ଅଧିକ କଡ଼ାକଡ଼ି ହେଲା ଆଇନ। ପ୍ରଚଳିତ ଆଇନରେ ସଂଶୋଧନକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ସୂଚନା। ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡାଦେଶ, 10 କୋଟି ହୋଇପାରେ ଜରିମାନା। ଖୁବ୍ ଶୀଘ୍ର ସଂଶୋଧିତ ବିଲ୍କୁ ସଂସଦରେ ଉପସ୍ଥାପନ କରିବେ ସରକାର। ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ମେସେଜ। ନିଟ୍ ପ୍ରଶ୍ନପତ୍ର ପେପର ଲିକ୍ ପରେ ତୁରନ୍ତ ପରୀକ୍ଷା କରିବା ଥିଲା ପ୍ରାଥମିକତା। ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ କେମିତି ବ୍ୟର୍ଥ ନ ଯାଉ ଚାହୁଁଥିଲେ ସରକାର। ଅପରାଧୀଙ୍କୁ ଗିରଫ କରି ପଠାଯାଇଛି ଜେଲ୍। ଦୋଷୀଙ୍କୁ ଦଣ୍ଡ ଦେବାକୁ ପ୍ରତିଷ୍ଠା ହୋଇଛି ଫାଷ୍ଟଟ୍ରାକ୍ କୋର୍ଟ। ସବୁଆଡୁ ପ୍ରଶଂସା। ନିଟ୍ ପରୀକ୍ଷା ବିବାଦ ଓ ସଂସ୍କାର ପ୍ରସଙ୍ଗ କେନ୍ଦ୍ର ସରକାର ଓ ସିଜେପି ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ନୂଆଦିଲ୍ଲୀରେ ଅନୁଷ୍ଠିତ ଦ୍ୱିତୀୟ ବୈଠକରେ ବାହାରିଲା ନାହିଁ କୌଣସି ନିଷ୍କର୍ଷ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଲେ, କାଲି ଅପରାହ୍ନରେ ପୁଣି ମିଟିଂ। କେନ୍ଦ୍ର କ୍ୟାବିନେଟ୍ର ଦୁଇ ବଡ଼ ନିଷ୍ପତ୍ତି। ରେଳ ଓ କେମିକାଲ ସେକ୍ଟର ପାଇଁ ବଡ଼ ଘୋଷଣା। 1264 କୋଟି ଟଙ୍କାର ରେଳ ପ୍ରକଳ୍ପକୁ ଅନୁମୋଦନ। ଆନ୍ଧ୍ର କର୍ଣ୍ଣାଟକ ଆର୍ଥିକ କରିଡରକୁ ମିଳିଲା ବୁଷ୍ଟ। ଦେଶରେ କେମିକାଲ କ୍ଷେତ୍ରରେ ବିକାଶ ପାଇଁ ନୂଆ ଯୋଜନାକୁ ମିଳିଲା ମଞ୍ଜୁରୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ଏକ ଚଳନ୍ତା ଟାଟା ସୁମୋ ଉପରେ ପାହାଡ଼ରୁ ଖସିଲା ବିଶାଳ ପଥର। ଘଟଣାସ୍ଥଳରେ 13 ଜଣ ଯାତ୍ରୀଙ୍କ ମୃତ୍ୟୁ। ସେପଟେ ଜମ୍ମୁ କାଶ୍ମୀର, ଆସାମ, ରାଜସ୍ଥାନ, ଗୁଜରାଟରେ ଲଗାଣ ବର୍ଷା ବଢ଼ାଉଛି ବିପଦ। ମୌସୁମୀ ବର୍ଷାରେ ସଙ୍ଗୀନ ଉତ୍ତର ଭାରତ ସ୍ଥିତି। ସ୍ଥାନୀୟ ପ୍ରଶାସନ ବିପର୍ଯ୍ୟୟ ପ୍ରଶମନ ଟିମ୍କୁ ଆଲର୍ଟ। ଦେଶର ଫୋରେକ୍ସ ରିଜର୍ଭରେ ବୃଦ୍ଧି। ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 1.08 ବିଲିୟନ ଡଲାର ବୃଦ୍ଧି। 676.237 ବିଲିୟନ ଡଲାରରେ ପହଞ୍ଚିଲା ମୋଟ ରିଜର୍ଭ। ବୈଦେଶିକ ମୁଦ୍ରା ବଢ଼ିଥିବା ବେଳେ କମିଲା ଗୋଲ୍ଡ ରିଜର୍ଭ ପରିମାଣ। ପୁଣି ଟ୍ରମ୍ପଙ୍କ ଟାରିଫ ଝଟକା। ଭାରତ ସମେତ 17ଟି ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10% ଅତିରିକ୍ତ ଶୁଳ୍କ ଘୋଷଣା। ବାଧ୍ୟତାମୂଳକ ଶ୍ରମରେ ତିଆରି ଉତ୍ପାଦ ଉପରେ ନିୟନ୍ତ୍ରଣ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଦାବି। ଆମେରିକା ବାଣିଜ୍ୟ ପ୍ରତିନିଧି କାର୍ଯ୍ୟାଳୟର ବଡ଼ ନିଷ୍ପତ୍ତି। ଆଜିଠାରୁ ଲାଗୁ ନୂଆ ଶୁଳ୍କ ନୀତି।